ଚିକିତ୍ସାରେ ଅର୍ଥ ସାଜିଛି ବାଧକ, ଗୋଡ଼ବନ୍ଧା ହୋଇ ପଡ଼ିଛି ପୁଅ। ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ ବାରକଣା ଗାଁର ସୁରେଶ ଚନ୍ଦ୍ର ପାଣି ଜଣେ ଦିନ ମଜୁରିଆ। ଘରେ ପାଞ୍ଚ ପ୍ରାଣୀର କୁଟୁମ୍ବ। ପତ୍ନୀଙ୍କ ସହିତ ଦୁଇ ଝିଅ ଓ ଗୋଟିଏ ପୁଅ। ଆବାସ ଯୋଜନାରେ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରୁନି। ତିନି ପିଲାଙ୍କ ରାସନ କାର୍ଡରେ ନାଁ ସଂଯୋଗ ହୋଇପାରୁନଥିବାରୁ ପରିବାର ଚଳିବା କଷ୍ଟକର ହେଉଛି। ଏପରି ସ୍ଥଳେ ଏଠାରେ ଏକ ସମ୍ବେଦନଶୀଳ ଘଟଣା ଦେଖିବା ପାଇଁ ମିଳିଛି। ପୁଅ କୃଷ୍ଣଚନ୍ଦ୍ର ପାଣି ଜନ୍ମରୁ ଭିନ୍ନକ୍ଷମ। ଜନ୍ମର କିଛିଦିନ ପରେ ପୁଅଠାରେ କେତେକ ଅସ୍ୱାଭାବିକତା ଜାଣିପାରି ତାକୁ କଟକ ଶିଶୁ ଭବନ, ବଡ଼ ମେଡିକାଲ ଓ ଅନେକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଗଲା। ହେଲେ ପୁଅର ଅସ୍ୱାଭାବିକତାରେ କୌଣସି ସୁଧାର ଆସିଲା ନାହିଁ। ଡାକ୍ତର କହିଲେ ପୁଅ ଉଭୟ ମସ୍ତିଷ୍କ ଓ ହୃଦରୋଗରେ ଆକ୍ରାନ୍ତ।
ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀପ୍ରିୟା ପାଣି।
ଇଏ ପୁଅର ଯୋଉ ଆଜି କେତେ ବର୍ଷ ହେଲା ଏମିତି ହେଇଛି?
ଜନ୍ମରୁ ହେଲାଣି।
ହଁ, ଜନ୍ମରୁ?
ହଁ, ଜନ୍ମରୁ କାନ୍ଦିଲା, ମେଡ଼ିକାଲ ନେଇକି ଗଲି। ଡାକ୍ତରମାନେ ହେଉଛି କହିଲେ ମୁଣ୍ଡ ବ୍ରେନ୍ କାମ କରୁନି, ହାର୍ଟ ଯୋଗୁଁ କହିଲେ, ବାତ ଅଛି ବି, କମ୍ଫ ଅଛି।
ଚିକିତ୍ସା
ଚିକିତ୍ସା କରିପାରୁନୁ ପଇସା ପତ୍ର ସକାଶେ।
କ'ଣ ପାଇଁ? ଅର୍ଥ ଅଭାବ?
ସରକାର ମାନେ ସାହାଯ୍ୟ କଲେ କରିପାରିବୁ। ଆଣ୍ଠିଏ ଆଣ୍ଠିଏ ସବୁଆଡ଼ୁ ପଳଉଛୁ, କାମ ଯାହା କରିଥିବି ଆଣ୍ଠିଏ ଆଣ୍ଠିଏ ସବୁଆଡ଼ୁ ପଳେଇବ।
ଚାହୁଁଛୁ ସରକାର ସୁବିଧା କେମିତି ମିଳିବ, କଣ ନିବେଦନ କରିବ?
ନା, ସରକାର ସାହାଯ୍ୟ କିଛି ମିଳିଲେ।
ସରକାରୀରୁ ସାହାଯ୍ୟ କ'ଣ ମିଳନ୍ତା?
ମୋ ନାଁ ସୁରେଶ ଚନ୍ଦ୍ର ପାଣି। ଆମ ଘରଟା ହେଉଛି ବାମଦେଇପୁର ପଞ୍ଚାୟତର ବାରହାକଣା ଗ୍ରାମ। ଆଉ ମୋର ଏମିତି ପୁଅଟିଏ, 2017 ଜନ୍ମ। ପୁଅଟା ଏମିତି ତା'ର ମୁଣ୍ଡର ପ୍ରୋବ୍ଲେମ୍ ସାର୍। ଆଉ ସେ ପାଟି ଫିଟି ପାରୁନି କି କଥା କହିପାରୁନି। ଆଉ ତା'ର କାନ୍ଦିଲା ବହୁତ ଦିନ ଧରି, ତାକୁ ମେଡ଼ିକାଲ ନେଲି, ଡକ୍ଟରମାନେ ସବୁ ଦେଖିଲେ।
ଏବେ କ'ଣ ଅସୁବିଧା ହେଉଛି?
ଏବେ ସାର୍ ସେ ତ ଚାଲିପାରୁନି କି କଥା କହିପାରୁନି।
ଚିକିତ୍ସା କାହିଁ ହଉନି?
ଚିକିତ୍ସା ସାର୍ ଅଭାବ ଅସୁବିଧାରୁ, ମୁଁ ତ ଖଟିକିଆ ଲୋକ, ଦିନ ମଜୁରିଆ ସାର୍। ମୂଲକୁ ନଗଲେ ପାଞ୍ଚ ପ୍ରାଣୀ କୁଟୁମ୍ବ ସାର୍ ଆରେ ମରିବେ।
ତେବେ ପରବର୍ତ୍ତୀ ସମୟରେ ଅର୍ଥ ଅଭାବରୁ ପୁଅର ଆଉ ଚିକିତ୍ସା କରିପାରିଲେନି ସୁରେଶ। ପୁଅ ଚାଲିପାରୁନାହିଁ କିମ୍ବା କଥା କହିପାରୁନାହିଁ। ଖୁଆଇଦେଲେ ଖାଉଛି, ବିଭିନ୍ନ ସମୟରେ ଗୁରୁଣ୍ଡି ଗୁରୁଣ୍ଡି ବାହାରକୁ ଚାଲିଯାଉଛି, ଯେଉଁଥିପାଇଁ ପୁଅର ଗୋଡ଼ରେ ଏକ ରସି ବାନ୍ଧି ଘର ଭିତରେ ରଖାଯାଇଛି। ଏ ସମ୍ପର୍କରେ ଖବର ପାଇ ସାମାଜିକ କର୍ମୀ ପ୍ରକାଶ ପାଲ ସୁରେଶଙ୍କ ଘରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଶିଶୁଟିର ଚିକିତ୍ସା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ହଁ, ମୁଁ ପ୍ରକାଶ ପାଲ ବାଲିତୁଠରୁ ଆସିଥିଲି। ଆଜି ଆମେ ଏଇ ଏରସମା ବ୍ଲକର ବାମଦେବପୁର ପଞ୍ଚାୟତର ବାରାହପଣା ଗ୍ରାମରେ ଗୋଟେ ସକାଳୁ ଗୋଟେ ଖବର ଦେଖିବାକୁ ପାଇଲି, ଗୋଟେ ଛୋଟ ପିଲା ତାଙ୍କ ଘରେ 10 ବର୍ଷ ହେଲା ପଡ଼ି ରହିଛି, ଗୋଟେ କଣରେ ପଡ଼ିକି ରହିଛି, ତଳେ ଗୋଟେ ଛପ ପଡ଼ିଛି। ବହୁତ ଦୁଃଖ ଲାଗିଲା। ସେଥିପାଇଁ ଆମେ ଏଠିକି ମୁଁ କିଛି ସାଙ୍ଗସାଥିଙ୍କୁ ଧରିକି ଆସିଥିଲି ଦେଖିବା ପାଇଁ ଯେ ଏଠି କ'ଣ ବାସ୍ତବର ଅବସ୍ଥା ଥିଲା। ଯାହା ଏଠି ଦେଖିବାକୁ ପାଇଲି, ସେ ସ୍ୱାମୀ ସ୍ତ୍ରୀ, ତାଙ୍କର ତିନୋଟି ଛୋଟ ପିଲା, ଏ ପୁଅକୁ ଲଗେଇ ତିନିଟି ପିଲା। ଏ ପୁଅଟି 10 ବର୍ଷ ହେଲାଣି, ତିନିଟି ପିଲା ଥିବା ସତ୍ତ୍ୱେ ବି କେବଳ ଇଏ ତାଙ୍କ ରାସନ କାର୍ଡ଼ରେ ସ୍ୱାମୀ ସ୍ତ୍ରୀଙ୍କ ନାଁ ଅଛି, ତିନିଟି ପିଲାଙ୍କର ନାଁ ବି ଆଜି ଯାଏଁ ଯୋଡ଼ି ହେଇନାହିଁ। ତତ୍କ୍ଷଣାତ ଆମେ ସାଙ୍ଗେ ସାଙ୍ଗେ ଏମ୍ଆଇକି ମୁଁ ସେଠି ପଚାରିଲି, କଥା ହେଲି ଯେ କ'ଣ ପାଇଁ ତାଙ୍କର ତିନିଟା ପିଲାଙ୍କର ଆଜି ଯାଏଁ ରାସନ କାର୍ଡ଼ରେ ନାଁ ଯୋଡ଼ି ହେଇନାହିଁ। ଯେହେତୁ ସେ କେଉଁଠି ବାହାରେ ଥିଲେ, ସେ କହିଲେ ସେ ତାଙ୍କ ଡାଟା ଟିକେ ପଠାନ୍ତୁ, ଆମେ ଦେଖିଲା ପରେ ସେ କ'ଣ କରିହେବ କରିବା। ନିଶ୍ଚିତ ମୁଁ ଭାବୁଛି ସେ ତାଙ୍କର ନିଶ୍ଚିତ ସେ ହକ୍ ପାଇବା ପାଇଁ ଯୋଗ୍ୟ ହେବେ।
ତେବେ ଏଥିସହିତ ନାୟବ ସରପଞ୍ଚ କାଳନ୍ଦୀ ସ୍ୱାଇଁ, ମନୋଜ କୁମାର ଖଟେଇ, ମନୋରଞ୍ଜନ ପଲେଇ, ସଞ୍ଜୟ କୁମାର ପଲାଇ ଓ ନୀଲୁ ମଲ୍ଲିକ ପ୍ରମୁଖ ଗ୍ରାମବାସୀମାନେ ଅନୁରୂପ ଦାବି କରିବା ସହିତ କୃଷ୍ଣଙ୍କର ସଠିକ୍ ଚିକିତ୍ସା କରାଗଲେ ସେ ଆରୋଗ୍ୟ ହୋଇପାରିବେ ବୋଲି କହିଛନ୍ତି।
ମୋ ନାଁ କାଳନ୍ଦୀ ସ୍ୱାଇଁ। ମୁଁ ବାମଦେଇ ପଞ୍ଚାୟତର ନ୍ୟାୟ ସରପଞ୍ଚ ଅଛି। ବାରାକଣା ଗାଁର ସୁରେଶ ପାଣି ଗୋଟେ ପିଲା, ତାର ଗୋଟେ ଛୋଟ ପୁଅ 10 ବର୍ଷ ହେଲାଣି ଗୋଟେ କଣରେ ପଡ଼ିକି ରହିଛି, ଯାହାକି ସେ ଚାଲିପାରୁନି ନା କେଉଁଠିକି ବି ଯାଇପାରୁନି। ତା ପାଇଁ ତା ବାପା ବହୁ ଜାଗାରେ ବଡ଼ ମେଡ଼ିକାଲ ଯାଇଛି, ବହୁ ଜାଗାରେ ଚିକିତ୍ସା କଲେ ପରେ ବି ସେ ଏବେ ତା ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିନି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁଛୁ, ଯଦି କିଛି ତାକୁ ସାହାଯ୍ୟ ମିଳେ ବା ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, କିଛି ବି କେଉଁ ଭାଇମାନେ ଆସି ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ଆମେ ସେ ପିଲାଟା ତା'ର ଚିକିତ୍ସା ହେଇପାରିବ, ସେ ପୁନରାବୃତ୍ତି ବି ଯେମିତି ମାନେ ଭଲ ହେଇକି ଏ ସମାଜରେ ଗୋଟେ ନାଗରିକ ହେବ, ସେଇଥିପାଇଁ ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ, ତାକୁ କିଛି ସାହାଯ୍ୟ ମିଳିଯାଉ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।